ବର୍ତ୍ତମାନ ଆସିବା ଜଗତସିଂହପୁର ଜିଲ୍ଲାକୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବର୍ତ୍ତମାନ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ସିଧାସଳଖ ଚିତ୍ର ଜାଣିବା ତାଙ୍କଠାରୁ। ନଭେଶ, ପୂର୍ବରୁ ପ୍ରତିନିଧି ପିନାକୀ ମହାନ୍ତି ଯିଏ ଥିଲେ ଜଗତସିଂହପୁର ଚିତ୍ର କଥା କହୁଥିଲେ ଯେ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ବାତ୍ୟା ପରବର୍ତ୍ତୀର ଚିତ୍ର ବର୍ତ୍ତମାନ କ'ଣ ରହିଛି? ଆଉ କିଛି ସେଭଳି ପ୍ରଭାବ ବାତ୍ୟା ଫୋନିର ଦେଖୁଛନ୍ତି କି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ବାତ୍ୟା ଚାଲିଯିବା ପରେ ନିହାତି ଭାବେ ଗୋଟେ ବହୁତ ବଡ ଚିନ୍ତା ଲୋକଙ୍କ ମନରୁ ଯାଇଛି ଏବଂ ସେ ଚିନ୍ତା ଏବେ ବି କିଛି ମାତ୍ରା ରହିଛି, କାରଣ ଏବେ ଯୋଉ ସବୁ ଗଛ ଭାଙ୍ଗି ଯାଇଥିଲା, ଅଧିକାଂଶ ଗଛ ରାସ୍ତା ଉପରେ ପଡିଥିଲା। ତେବେ ସେ ଗଛ ଗୁଡ଼ିକୁ ତ କାଟିକି ଏନଡିଆରଏଫ ଏବଂ ଓଡ୍ରାଫର ଯବାନ ମାନେ ସଫା କରିଦେଇଛନ୍ତି। ବିଶେଷ କରି ଯୋଉ ଘର ଗୁଡ଼ିକ ଉପରେ ଗଛ ପଡିଥିଲା, ସ୍ଥାନୀୟ ଲୋକେ ଏବଂ ନିଜେ ସେ ଘର ଲୋକେ ଗଛ କାଟିଛନ୍ତି। ତେବେ ବଡ ଧରଣର କ୍ଷୟକ୍ଷତି ଯାହା ଆକଳନ କରାଯାଉଥିଲା ବା ସେମିତି କୌଣସି ବଡ ଧରଣର ବିପର୍ଯ୍ୟୟ ଜିଲ୍ଲା ପ୍ରତି ଏପର୍ଯ୍ୟନ୍ତ ଦେଖାଦେଇନାହିଁ। କୌଣସି ଜାଗାରେ କେହି ବି ଜଣେ ଲୋକ ମୃତାହତ ହେବାର ମଧ୍ୟ ଖବର ନାହିଁ। ତେବେ ନିହାତି ଭାବେ ଜଗତସିଂହପୁର ଅଞ୍ଚଳରେ ବ୍ୟାପକ କ୍ଷତିର ଯୋଉ ଆଶଙ୍କା କରାଯାଉଥିଲା, ଶେଷରେ ସେ ଆଶଙ୍କା ସେଇଠି ହିଁ ରହିଯାଇଛି। କ୍ଷତି ହୋଇଛି ସତ, କିନ୍ତୁ ଏତେ ବଡ କ୍ଷତି ଯେମିତିକି ଆମେ ଭୁବନେଶ୍ୱର, ପୁରୀ ଏବଂ କଟକ ଭଳି ଜାଗାରେ ଯୋଉ ସେଭଳି କ୍ଷତି ହେଇନାହିଁ। ଯଦି ଆମେ ସମୁଦ୍ର କୂଳିଆ ବସ୍ତି କଥା କହିବା, ଆମେ ତ ସକାଳୁ ଆଜି ବିଭିନ୍ନ ବସ୍ତି ସମୁଦ୍ର କୂଳରେ ଯାହା ରହିଛି, ସେ ଜଗନ୍ନାଥ କଲୋନୀ ବସ୍ତି କୁହନ୍ତୁ, ଷଣ୍ଡଗୋଦା ବସ୍ତି କୁହନ୍ତୁ ଏବଂ ବିଭିନ୍ନ ବସ୍ତି ଆମେ ବୁଲିଛୁ। ବସ୍ତିରେ କିଛି କିଛି ବସ୍ତିର ଘର ଭାଙ୍ଗିଛି ଏବଂ ସମୁଦ୍ର ପବନ ଯେତେବେଳେ ସମୁଦ୍ର ପାଖରୁ ଆସିଲା, ସେ ପବନ ମାଡ଼ରେ ଘରର ଛପର କିଛି କିଛି ଲୋକଙ୍କ ନଷ୍ଟ ହେଇଛି, କିନ୍ତୁ ଅଧିକାଂଶ ଘରର ଯୋଉ ରହିଛି କାନ୍ଥ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯୋଉ କାନ୍ଥ ନ ଭାଙ୍ଗିଛି ସେଥିରେ ବିଶାଳ ବିଶାଳ ଫାଟ ସୃଷ୍ଟି ହୋଇଛି ଏବଂ ଯାହାଫଳରେ କି ସେ ଲୋକମାନେ ଏବେ ବାତ୍ୟା ଆଶ୍ରୟସ୍ଥଳରୁ ନିଜ ନିଜ ଘରକୁ ଫେରୁଛନ୍ତି ସତ, କିନ୍ତୁ ଘରର ଅବସ୍ଥା ଦେଖିକି ସେମାନଙ୍କର ଚିନ୍ତା ଆହୁରି ବୃଦ୍ଧି ପାଇଛି, କାରଣ ଘର ରହିବା ଯୋଗ୍ୟ ବର୍ତ୍ତମାନ ନାହିଁ। କାରଣ ଯଦି ଏଇଭଳି ଅବସ୍ଥାରେ ସେ ଘରେ ରହୁଛନ୍ତି, ତେବେ କୌଣସି ସମୟରେ ବି ଅଘଟଣ ଘଟିପାରେ। ଏଇଠି ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବାର ଅଛି, କାରଣ ଲୋକେ ବିଲକୁଲ ବିଚଳିତ ଅବସ୍ଥାରେ ଅଛନ୍ତି। ସାଧାରଣତଃ ଗରିବ ଶ୍ରେଣୀର ବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ, ଯେଉଁମାନେ କି ଝୁପଡ଼ି ଏବଂ ଝୁଗି ଝୁପଡ଼ିରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ତେଣୁ ସେମାନଙ୍କୁ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ସେମାନଙ୍କୁ ପୁଣି ଥରେ ଛିଡ଼ା ହେବାର ଅଛି। ଯଦି ଆମେ ଷଣ୍ଡଗୋଦା ବସ୍ତି କହିବା, ଯାହାକି ସମୁଦ୍ର କୂଳରେ ଠିକ ଅଛି, ସେ ବସ୍ତିକୁ ଆଶଙ୍କା କରାଯାଉଥିଲା ଯେ ସମୁଦ୍ର ପାଣି କାଳେ ମାଡ଼ି ଆସିବ, ଯେହେତୁ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବ। ପବନ ବହିଲା ସତ, କିନ୍ତୁ ପାଣି ମାଡ଼ିଲା ବି, କିନ୍ତୁ ବସ୍ତି ପର୍ଯ୍ୟନ୍ତ ଆସିଲାନି, କାରଣ ବସ୍ତିଟା ସମୁଦ୍ର ପାଖରୁ ପାଖାପାଖି 200 ମିଟର ଦୂର। 100 ମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିଲା, ଜୁଆର ମାଡ଼ି ଆସିଲା, କିନ୍ତୁ ତାଠୁ ଆଗକୁ ଯାଇପାରିଲା ନାହିଁ, ଯାହାଫଳରେ ସେ ବସ୍ତିଟି ମଧ୍ୟ ରକ୍ଷା ପାଇଲା। କେବଳ ସେଇ ବସ୍ତି ନୁହେଁ, ବରଂ ଆମେ ଯଦି କହିବା ଜଗତସିଂହପୁର ଏବଂ ଯଦି ପାରାଦୀପ କଥା କହିବା, ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ଯୋଉ 16ଟି ବସ୍ତି ରହିଛି, 16ଟି ବସ୍ତିର ପାଖାପାଖି 10,000 ଜନସଂଖ୍ୟା ରହିଛନ୍ତି। ସମସ୍ତଙ୍କୁ ମାନେ ଗତକାଲି ସକାଳୁ ସକାଳୁ ହିଁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯୋଉ ପୂର୍ବଦିନ ବି କରାଯାଇଥିଲା, ପରଦିନ କରାଯାଇଥିଲା ଏବଂ ଯୋଉମାନେ ରହିଯାଇଥିଲେ ସେମାନଙ୍କୁ ଜବରଦସ୍ତ ପ୍ରଶାସନ ପକ୍ଷରୁ ଅଣାଯାଇଥିଲା ଗତକାଲି ସକାଳ ପର୍ଯ୍ୟନ୍ତ। ତେବେ ଆଜି ସେମାନେ ଘରକୁ ଫେରିଛନ୍ତି। ରାତି ତମାମ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିଲେ। ସେଠି ସେମାନଙ୍କୁ ସକାଳର ଖାଇବା ଦିଆଗଲା, ମଧ୍ୟାହ୍ନ ଭୋଜନ ଦିଆଗଲା। କିଛି କିଛି ସ୍ଥାନରେ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ସଠିକ ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। କିନ୍ତୁ ଲୋକଙ୍କର ଅଭିଯୋଗରେ ସେମିତି କୌଣସି ରୋଷ ବା ରାଗ ନଥିଲା, କାରଣ ଲୋକେ ମଧ୍ୟ ଜାଣିଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ଆଶ୍ରୟ ନେଇଛନ୍ତି, କୋଉଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ ଗତି କରୁଛି ଏବଂ କୋଉଭଳି ପରିସ୍ଥିତିରେ ବର୍ତ୍ତମାନ ସହର ରହିଛି। କାରଣ ଯୋଉ ଜାଗାରେ ରୋଷେଇ ହେଉଥିଲା, ସେ ଜାଗାରୁ ଖାଦ୍ୟ ସାମଗ୍ରୀ ରୋଷେଇ ହୋଇସାରିଲା ସତ, କିନ୍ତୁ ସେ ତାହା ଟ୍ରାନ୍ସପୋର୍ଟ ହୋଇ ବା ତାକୁ ଗାଡ଼ିରେ ବୁହାଇ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବଣ୍ଟା ହେବାକୁ ଆସିଲା, ସେତେବେଳେ ରାସ୍ତାରେ ବହୁତ ବଡ଼ ବଡ଼ ଗଛ ପଡ଼ିଥିଲା। ଅବଶ୍ୟ ଗଛ ଗୁଡ଼ିକ ରାତାରାତି ହିଁ ଏନଡିଆରଏଫ ଏବଂ ଓଡ୍ରାଫର ଯବାନ ମାନେ ସଫା କରିଦେଲେ, କିନ୍ତୁ ଭୟ ଏବେ ବି ରହିଛି। ପବନ କମିଛି ସତ, ପବନ ବିଲକୁଲ ବି ନାହିଁ, କିନ୍ତୁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଦୁର୍ବଳ ଅଛି ଏବଂ ମାଟି ଯେହେତୁ ଓଦା ଅଛି, ତେଣୁ ଗଛ ଗୁଡ଼ିକ ପଡ଼ିବାର ଆଶଙ୍କା ରହିଛି। ତେଣୁ ଲୋକମାନେ ଏବେ ସକାଳୁ ସକାଳୁ ଘରୁ ବାହାରିବା ଆରମ୍ଭ କରିଛନ୍ତି, ନିଜ ଆଖପାଖ ମଧ୍ୟ ଦେଖୁଛନ୍ତି। ସେତେ ବଡ଼ କୌଣସି ବିପର୍ଯ୍ୟୟ ହୋଇନଥିବା, ଯେମିତିକି ପୁରୀ ଏବଂ କଟକରେ ଭଳି ବିପର୍ଯ୍ୟୟ ହୋଇନଥିବା ଜାଣିପାରି ସେମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଯଦି ଆମେ ଜଗତସିଂହପୁର ଜିଲ୍ଲା କହିବା, ଆମେ ଏବେ ପାରାଦୀପ ଛାଡ଼ି ଜଗତସିଂହପୁରର ବିଭିନ୍ନ ସ୍ଥାନ ବୁଲୁଛୁ। ଏବେ ଆମେ କୁଜଙ୍ଗରେ ଅଛୁ। ୟା ପୂର୍ବରୁ ପାରାଦୀପ ଗଡ଼ରେ ଥିଲୁ ଏବଂ ତା ପୂର୍ବରୁ ଭୂତମୁଣ୍ଡିରେ ଥିଲୁ। ପାରାଦୀପ ଗଡ଼ କଥା କୁହନ୍ତୁ, ଭୂତମୁଣ୍ଡେଇ କୁହନ୍ତୁ ଏବଂ ଏବେ କୁଜଙ୍ଗ କଥା କୁହନ୍ତୁ, ସବୁ ଜାଗାରେ କ୍ଷତି ଘଟି ସତ, କିନ୍ତୁ ସେଭଳି ବଡ଼ ବିପର୍ଯ୍ୟୟ ଘଟିନାହିଁ, ବଡ଼ କୌଣସି ଅଘଟଣ ଘଟିନାହିଁ। କାଁ ଭାଁ ଗୋଟେ ଦୁଇଟି ଘର ଉପରେ ଆମେ କହିପାରିବା ବଡ଼ ବଡ଼ ଗଛ ପଡ଼ିଛି। ବାକି ଯୋଉ ଛୋଟମୋଟ ରହିଲା ଘର, ସେଠି ନଡ଼ିଆ ଗଛର ବାହୁଙ୍ଗା ପଡ଼ିଛି ଏବଂ ଗଛର ଡାଳ ପଡ଼ିଛି।
କ୍ଷତି ଘରର କିଛି କିଛି ମାତ୍ରାରେ ହୋଇଛି, କିନ୍ତୁ ସେଭଳି କୌଣସି ବଡ଼ ଧରଣର କ୍ଷତି ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଏବେ ଜଗତସିଂହପୁର ବାସିନ୍ଦା ବିଲକୁଲ ଆଶ୍ୱସ୍ତ ଅଛନ୍ତି, କିନ୍ତୁ ଚିନ୍ତାରେ ମଧ୍ୟ ଅଛନ୍ତି ଯେ ସେମାନଙ୍କର ଯୋଉ ଉଜୁଡ଼ା ସଂସାରକୁ ପୁଣି ଥରେ ସେମାନେ କେମିତି ଛିଡ଼ା କରିବେ। ତଥାପି ଏତିକି ଜାଣି ଖୁସି ହେଉଛନ୍ତି ଯେ ଅନ୍ୟ ଜାଗା ଭଳି ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଫୋନି ତାର ତାଣ୍ଡବ ରଚିପାରି ନାହିଁ। ଏବେ ପ୍ରଶାସନ ପକ୍ଷରୁ ଯୋଉ ରିଲିଫ କ୍ୟାମ୍ପ ଗୁଡ଼ିକ କରାଯାଇଥିଲା, ସେଠି ରିଲିଫ କ୍ୟାମ୍ପ ଗୁଡ଼ିକରେ ଏବେ ବି ସକାଳର ଖାଦ୍ୟ ଦିଆଗଲା ଏବଂ ତାପରେ ଲୋକମାନେ ଧୀରେ ଧୀରେ ଘରମୁହାଁ ହେଲେଣି। ଯୋଗମାୟା।
ନିଶ୍ଚିତ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ବିଶେଷ ଭାବରେ ହୋଇନାହିଁ, କିନ୍ତୁ ଯେତିକି ବି ଯାହା ବି ସେମାନଙ୍କର ଘର ଉଜୁଡ଼ି ଯାଇଛି ତାକୁ ସଜାଡ଼ିବା ପାଇଁ ସେମାନେ ଅଣ୍ଟା।